ଦୋସ୍ତ, ଆମେ ଆଜି ଆପଣମାନଙ୍କୁ ଗୋଟେ ହିଡେନ୍ ଲୋକେସନ୍ ଦେଖିବା ପାଇଁ ନେଉଛୁ। ବର୍ତ୍ତମାନ ଆମେ ରାସ୍ତାରେ ଅଛୁ ଆଉ କିଛି ଦୂର ଅଛି ପହଞ୍ଚିବାକୁ ଆମକୁ। ବର୍ତ୍ତମାନ ଆପଣମାନେ ରୁହନ୍ତୁ ଆଉ ଦେଖନ୍ତୁ ଆମେ କେଉଁ କେଉଁ ରାସ୍ତା ଦେଇ ଯାଉଛୁ। ଆମେ ବର୍ତ୍ତମାନ ଆସିକି ଆମ ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଦେଖିକୁ କହିଥିଲୁ ଆମେ ହିଡେନ୍ ଲୋକେସନ୍ ପାଇଁ ଯିବା ପାଇଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନରସିଂହପୁରର ପୂର୍ବାଞ୍ଚଳ ଆଠଗଡ଼ ବନ ଖଣ୍ଡରେ ଆସୁଛି। ଆପଣମାନଙ୍କୁ ଦେଖେଇବୁ ବର୍ତ୍ତମାନ ଦେଓଝର ୱାଟରଫଲ୍। ଆଉ ଆସନ୍ତୁ ମୋ ସହିତ, ଆପଣମାନେ ଦେଖନ୍ତୁ ଆଉ କେମିତି ପ୍ରାକୃତିକ ସୌନ୍ଦର୍ଯ୍ୟମୟ, ସବୁଜମୟ। ବର୍ତ୍ତମାନ ଦେଖନ୍ତୁ, ଦର୍ଶକ ବହୁତ ଲୋକ ତ ଅଛନ୍ତି ଏଠି, ଦେଖୁଛନ୍ତି। ଆମେ ଆସିଛୁ, ଆପଣମାନେ ଦେଖନ୍ତୁ ଆଉ ଆସନ୍ତୁ।
ଚାଲ। ଫାଇନାଲି ପହଞ୍ଚିଗଲୁ ଦେଓଝର ନା?
ବର୍ତ୍ତମାନ ଆମେ ଆସିକି ଫାଇନାଲି ଦେଓଝର ପାଖାପାଖି ହେଇଗଲୁ।
ବାଟରେ
ଆଉ ଟିକେ ସମସ୍ତେ ମଧ୍ୟ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଏ ଜିନିଷଟା ଦେଖନ୍ତୁ।
ଝରଣା।
ଗଭର୍ଣ୍ଣମେଣ୍ଟକୁ ଆପଣମାନେ ମୋ ଭିଡ଼ିଓ ସାହାଯ୍ୟରେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରନ୍ତୁ, ଏ ରାସ୍ତାକୁ ପକ୍କା କରାଯାଉ। ପକ୍କା କରାଗଲେ ଏ ଯେଉଁ ଅଛି ପିକନିକ୍ ସ୍ପଟ୍, ବହୁତ ଦୂରରୁ ଆସି ଲୋକ ଦେଖିବା ପାଇଁ ଆସିବେ। ପକ୍କା ରାସ୍ତା ହେଲେ ଲୋକଙ୍କ ପାଇଁ ସୁବିଧା ହେବ। ରାସ୍ତା ବର୍ତ୍ତମାନ ଟିକେ କଚ୍ଚା ରାସ୍ତା ଅଛି ଆଉ ମୁଣ୍ଡିଆ ରୋଡ଼, ତେଣୁ ଟିକେ ଲୋକଙ୍କୁ ତକଲିଫ ହେଉଛି। ଆପଣ ଆସନ୍ତୁ, ଆମେ ବର୍ତ୍ତମାନ ପାଖାପାଖି ପହଞ୍ଚିଗଲୁ।
ବ୍ରିଜ ହେଇଯାଇଛି, ଆଗକୁ ତଳେ ଆଉ ଚାଲି ଚାଲି ସେଇ ବାଟ ବାଟ ଯାଉଛି, ଜାଣିଛୁ ନା? ସେଇ ବାଟଟା ସେଇଟା ଆସି ଗଡ଼ି ଗଡ଼ି।
ଦେଖନ୍ତୁ, ବର୍ତ୍ତମାନ କାମ ମଧ୍ୟ ଚାଲିଛି।
ସରିଯିବ, କାମ ଚାଲିଛି, ସେମିତି ନାହିଁ।
ଗଭର୍ଣ୍ଣମେଣ୍ଟକୁ ଟିକେ ସମସ୍ତେ ଏ ଭିଡ଼ିଓ ମାଧ୍ୟମରେ ସମସ୍ତେ ଟିକେ ଅନୁରୋଧ କଲେ ଭଲ ହେବ, କାମ ଟିକେ ଜଲ୍ଦି ହେଇଯିବ।
ଗାଡ଼ି ଆଗକୁ ଯାଇପାରିବ ନ ଯାଇପାରିବ ଡାଉଟ। ଧୀରେ ଧୀରେ। ହେଇଗଲାଣି ଭିତରେ। ପ୍ରାକୃତିକ ସୌନ୍ଦର୍ଯ୍ୟ।
ବର୍ତ୍ତମାନ ମୁଁ ଦେଖା ସବୁଆଡ଼େ ଦେଖା ବୁଲେଇକି ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ
ଝରଣା।
ବହୁତ ବର୍ତ୍ତମାନ ଲୋକ ଏଠି ଅଛନ୍ତି। ଲୋକ ବର୍ତ୍ତମାନ ଦର୍ଶକମାନେ ଆସୁଛନ୍ତି, ଦେଖୁଛନ୍ତି। ଭାଇମାନେ ଏଠି ବସିଛନ୍ତି,
କତା ବାଡ଼ଉଛନ୍ତି। ପାଣି ଆସୁନି ରେ ଆମର ଏଇ ପାଣି ଆସୁନି।
ବର୍ତ୍ତମାନ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ତ ଟିକେ ଖରା ଦିନ ଆସିଲା, ପାଣି ଟିକେ କମ୍ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଦେଖ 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 ଦେଖ, ଏଇଟା ମାଙ୍କଡ଼ଟା ଦେଖ, ମାଙ୍କଡ଼ ଦେଖୁନୁ, ସେଇଟା ଡାଳି ଦେଖ ଖାଉଛି। କୁଆଡ଼େ ଯାଉଛୁ? ସେଇ ମାଙ୍କଡ଼ଟା ଦେଖା।
ଦେଖନ୍ତୁ କେତେ ସୁନ୍ଦର ଏଇଠି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଠି ମାଙ୍କଡ଼ କେମିତି ବସିଛନ୍ତି ଉପରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସମସ୍ତଙ୍କୁ। ସେଇଠି ଗୋଟେ ଛୁଆ ବସିଛି, ସେଇଠି ଉପରେ ମଧ୍ୟ ମାଙ୍କଡ଼ ବସିଛନ୍ତି। ଅତି ସୁନ୍ଦର ଏବଂ ରମଣୀୟ ଦୃଶ୍ୟ ଦେଖନ୍ତୁ। ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆସନ୍ତୁ, ଆପଣଙ୍କ ଫ୍ୟାମିଲି ନେଇକି ଆସନ୍ତୁ। ବର୍ତ୍ତମାନ ଟିକେ ପାଣି କମିଯାଇଛି, ଶୀତ ଦିନରେ ପାଣି ଜୋରରେ ଆସୁଥିଲା। ଅତି ସୁନ୍ଦର ଦୃଶ୍ୟ। ଏଠି ବର୍ତ୍ତମାନ ଭୋଜି କରିବା ପାଇଁ ବି ସୁବିଧା ଅଛି। ଆପଣ ଆପଣଙ୍କ ଡେକ୍ଚି ନେଇ, ଗ୍ୟାସ୍ ଫ୍ୟାସ୍ ନେଇକି ଆସି ଭୋଜି କରିପାରିବେ। ଭାଇମାନେ ଏଠି ଭୋଜି କରୁଛନ୍ତି ବର୍ତ୍ତମାନ।
ନିଜ ନିଜ ଫ୍ୟାମିଲି ନେଇକି ଆସିପାରିବେ। ଏଠି ଶାନ୍ତି ଶୃଙ୍ଖଳାରେ ବସିବେ ଏବଂ ଏନ୍ଜୟ କରିକି ଯିବେ। ଅତି ସୁନ୍ଦର ଦୃଶ୍ୟ। ଭିତରକୁ ତ ଏଣ୍ଟ୍ରି ବନ୍ଦ ପଡ଼ିଛି ତାଲା, ଆମେ କେମିତି କରିକି ଆସିଛୁ ହେରି। ବର୍ତ୍ତମାନ ଦେଖନ୍ତୁ। ବହୁତ ସାରା ଜିନିଷ ଭିତରେ ଦେଖିବାକୁ ଅଛି, ଏଣ୍ଟ୍ରି ତ ନାହିଁ, ନୋ ଏଣ୍ଟ୍ରି ପଏଣ୍ଟ, ତଥାପି ଆମେ ଆସିଛୁ ହେରି। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇକି ଯିବି ମହାଦେବଙ୍କୁ। ବର୍ତ୍ତମାନ ଆପଣମାନଙ୍କୁ ପାଖରୁ ଦେଖିବେ, ଆପଣମାନେ ଦେଖିବେ। ବହୁତ କଷ୍ଟ କରି ମୁଁ ବର୍ତ୍ତମାନ ପାର୍କ ଭିତରୁ ଆସିଛି। ପାର୍କ ବନ୍ଦ ଅଛି। ବର୍ତ୍ତମାନ ଭଲ ପିଣ୍ଡି ବି ଅଛି, ଆପଣମାନେ ବସିକି ଏଠି ଭୋଜି କରିପାରିବେ ଫ୍ୟାମିଲିକି ଆଣିକି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ମହାଦେବକୁ ବର୍ତ୍ତମାନ ପାଖରୁ ଦେଖିବି, ଆପଣମାନେ ଦେଖନ୍ତୁ।